Hello, hi, welcome Raju lifestyle ବ୍ଲଗ୍କୁ। ଇଏ ମୋର ଆଉ ଗୋଟେ ନେକ୍ସଟ ଭିଡ଼ିଓ। ଆଉ ଏବେ ଟାଇମ୍ ହେଇଯିବ 11ଟା। ଆଉ ଆମେ ସକାଳେ ଆସିଥିଲେ, ମାନେ 6:30 ବେଳେ ଆସିଥିଲେ କାମକୁ। ଏବେ କାମ ସରିଗଲା, 11ଟା ବେଳେ କାମ ସରିଗଲା। ଆଉ 12:30 ବେଳକୁ ଏବେ କାମ ଷ୍ଟାର୍ଟ ହେଇଯିବ। ଆଉ ଘଣ୍ଟେ ଆମେ ଟିକେ ରେଷ୍ଟ କରୁଛେ। ଆଉ ସେ ଘଣ୍ଟେ ସମୟରେ ମୁଁ ଭିଡ଼ିଓ କରୁଛି, କାହିଁକିନା ଭିଡ଼ିଓ ବହୁତ ଦିନ ହେଲା ପକେଇ ନଥିଲି ଲଙ୍ଗ୍ ଭିଡ଼ିଓ। ସର୍ଟ ଭିଡ଼ିଓ ପକାଉଛି, ଲଙ୍ଗ୍ ଭିଡ଼ିଓ ପକାଉନାହିଁ, କାହିଁକିନା ଟାଇମ୍ ପାଉନାହିଁ ଲଙ୍ଗ୍ ଭିଡ଼ିଓ ତିଆରି କରତେ। ଆଉ ଲଙ୍ଗ୍ ଭିଡ଼ିଓ ଏବେ ମୁଁ ତିଆରି କରୁଛି। ଆଉ ଗରମ କେମିତି ହେଇଛି ଦେଖନ୍ତୁ, ଗରମ ସାଙ୍ଘାତିକ ହେଇଛି, ଖରା ବି ସାଙ୍ଘାତିକ ହେଇଛି। ଦେଖିପାରୁଥିବେ ଖରା ଭାଇ ଏଇଠି ସାଙ୍ଘାତିକ, ମାନେ ସାଙ୍ଘାତିକ ଖରା ଆଉ ଗରମ ବି ସେରକମ। ଆଉ ମୋ ଦେହ ବି ଟିକେ ଭଲ ନାହିଁ, 15-10 ଦିନ ହେଲା ମୋ ଦେହ ବି ଭଲ ନାହିଁ। କ'ଣ ହେଉଛି କେଜାଣି, ମୁଁ ବି ଜାଣେ ନାହିଁ। ଦେହ ଭଲ ନଥାଇକି ବି ମୁଁ ଭିଡ଼ିଓ କରୁଛି। ଆଉ ଏ ମାସଟା ହେଉଛି ଏପ୍ରିଲ, ଆଉ ଏପ୍ରିଲ, ମେ, ଜୁନ୍, ଜୁଲାଇ, ଏଇ ମାନେ 3 ମାସ ଖରା ସାଙ୍ଘାତିକ ହୁଏ। ଆଉ ଖରା ସାଙ୍ଘାତିକ ହୁଏ, ଖରା ବି ଏବେ ବି ହେଇଛି। ଆଉ ହେଉଛି ଆମେ ଆସିଥିଲେ ଜାନୁଆରୀରେ ଆସିଥିଲେ, ଘରକୁ ଯାଇଥିଲେ ଡିସେମ୍ବରରେ, ଆଉ ଜାନୁଆରୀରେ ଆମେ ଆସିଥିଲେ। ଆଉ ଆମେ ଯିବା ଏବେ ମେରେ ଯିବା। ମେ 5 ତାରିଖ ଆମ ଟିକଟ ହେଇଛି। କ୍ୟାଣ୍ଟିନ୍ ବନ୍ଦ ହେଉଛି ମେ 17 ତାରିଖ, କ୍ୟାଣ୍ଟିନ୍ ବନ୍ଦ ହେଇଯାଉଛି। ଆମେ ଯେଠି କାମ କରୁଛେ, ମାନେ ଫୁଡ଼ସି, ସେଇଠି ହେଉଛି 1 ତାରିଖ ବନ୍ଦ ହେଇଯାଉଛି, ମେ 1 ତାରିଖ ବନ୍ଦ ହେଇଯାଉଛି। ଆଉ ଉପରେ ଆମର ହେଉଛି ସ୍ପେଶାଲ ଅଛି, ସେଇଠି ଚାଲୁଛି ମେ 17 ତାରିଖ ଯା, କାହିଁକିନା ଷ୍ଟୁଡେଣ୍ଟ ମେରିକା ପରୀକ୍ଷା ହେବ 17 ତାରିଖ ଯା। ଆଉ ସେ କିଛି ମାନେ ଯେମାନେ ତାଙ୍କ ପରୀକ୍ଷା ସରିଯିବ ସେମାନେ ପଳେଇଯିବେ, ଆଉ ଯେମାନେ ରହି ତାଙ୍କ ପରୀକ୍ଷା ରହିବ ସେମାନେ ରହିବେ 17 ତାରିଖ ଯା, ଆଉ ମେସ୍ରେ ଖାଇବେ। ଆଉ ଆମେ 5 ତାରିଖ ଚାଲି ଯାଉଛେ, କାହିଁକିନା ଆମ ମ୍ୟାନେଜର କହିଲା ଯେ ଆଗତୁରା ତୁମ ଟିକଟ କାଟିଦିଅ, ମାନେ ବନ୍ଦ ହେଇଯିବ। ସିଏ କହିଥିଲା ଯେ ବନ୍ଦ ହେଇଯିବ, 5 ତାରିଖ ବନ୍ଦ ହେଇଯିବ। ଏନେ ଆମେ ସବୁ ଟିକଟ କାଟିଦେଲେ 5 ତାରିଖ, ଦେଖିଲାକୁ 17 ତାରିଖ ବନ୍ଦ ହେଉଛି। ଆଉ କିଛି ଛୁଆ ରହିବେ, ଆମେ ଏନେ ଆଗତୁରା ପଳେଇଯିବା, ଆଉ କିଛି ଛୁଆ ରହିବେ, ସେମାନେ 17 ତାରିଖ ଯା କିସ କରିବେ କେଜାଣି। ତାଙ୍କର ବି ଟିକଟ ହେଇଛି, ମାନେ ମ୍ୟାନେଜର କହିଥିଲା 5 ତାରିଖ ଟିକଟ କାଟିଦେ। ହେନେ ସେମାନେ ବି କାଟିଥିଲେ, 12/10 କାଟିଥିଲେ ଟିକଟ। ହେନେ ଏବେ ମ୍ୟାନେଜର କହୁଛି 17 ତାରିଖ ଯା ମାନେ ଚାଲୁ ରହିବ ଫୁଡ଼ସି, ମାନେ ଉପରଟା ଚାଲୁ ରହିବ ଆଉ ଖିଆ ଦିଆ ହେବ। ହେନେ ଆମେ 5 ତାରିଖ ଚାଲିଯିବୁ, ଆଉ ସେମାନେ ରହିବେ କିଛି, ଆଉ ଷ୍ଟୁଡେଣ୍ଟ ମାନେ କିଛି ଖାଇବେ। ଆଉ ଆମେ ତ 5 ତାରିଖ ଚାଲିଯିବୁ ନା। ଆଉ 5 ତାରିଖ ଆଗ ଥର ଆମେ ଡିସେମ୍ବର ଯାଇଥିଲେ, 4 ଜଣ ଯାଇଥିଲେ, ମାନେ ଭାଇ ଆହୁରି ଭାଇ ଯାଇନଥିଲେ ଆହୁରି। ଆମ ସାଙ୍ଗରେ ଯିବେ କହିତେ ମାନେ 6-7 ଜଣ ଯିବେ ଏବେ, ମାନେ ମେ ମାସର ମେ 5 ତାରିଖ 6-7 ଜଣ ଯିବେ ପୁରା ଆମ ସାଙ୍ଗର ଗାଁ ଛୁଆ ଯିବେ। ଆଉ ହେଉଛି ଆଉ ଟିକଟ କାଟାଇଛି 5 ତାରିଖ। ଟ୍ରେନ୍ ଅଛି, 2ଟାରେ ଟ୍ରେନ୍ ଅଛି। ଆଉ ଆମେ ଏଇଠୁ ବାହାରି ଯିବା 11ଟା କି 11:30ରେ ବାହାରିଯିବା, କାହିଁକିନା ଆଗଥର ବହୁତ ହଇରାଣ ହେଇଥିଲେ। ମାନେ ଆମେ ଗାଡ଼ି ଦେଖିନଥିଲେ, ଗାଡ଼ି କେତେ ଆସୁଛି କିସ ନାହିଁ ଆମେ ଦେଖିନଥିଲେ। ଆମେ ଆଗତୁରା ଚାଲିଥିଲେ, ଆମେ ଭାବିଲେ ଯେ ଗାଡ଼ି ଟିକେ ମାନେ ଟିକେ ବେଁସୁଥିଲା, ମାନେ ବେଁସୁ ଠିକ୍ ଟାଇମ୍ରେ ଥିଲା, ଆମେ ସେଇ ଟାଇମ୍ରେ ବାହାରିକି ମାନେ ରେଡ଼ି ହେଇଥିଲେ। ଆଉ ଦେଖିଲାକୁ ଗାଡ଼ି ପୁରା ଲେଟ୍ କରିଦେଇଥିଲା, 3-4 ଘଣ୍ଟା ଲେଟ୍ କରିଦେଇଥିଲା। ଏବେ ଆମେ ସେ ଭୁଲ କରିବୁନୁ, ଆମେ ଆଗେ ଦେଖିକି ଯିବୁ, ତାପରେ ଯାଇକି ଯାହା କରିବୁ। ଆଉ ଭାଇମାନେ ଆଗଥର ଯାଇଥିଲେ, ଫୁଲ୍ ମଜାମସ୍ତି ହେଇଥିଲା। ଆଉ ଏଥର ଦେଖିବା କିସ ହେଉଛି। ଆଉ କାହିଁକି ନା ଏଥର ମାନେ ବାପା, ମୋ ବାପା ଭାଇକା ସବୁ ଅଛନ୍ତି ଚେନ୍ନାଇରେ, ମୁଁ ଭେଲୁର। ଚେନ୍ନାଇ ଭେଲୁର ଏଇଠି 3-4 ଘଣ୍ଟା ରାସ୍ତା ହେବ। ମୁଁ ବି ଯାଇଥିଲି ଚେନ୍ନାଇ ବାପାଙ୍କୁ ଦେଖା କରତେ। ଆଉ ବାପା ବି ଯାଉଛନ୍ତି ସେଇ ମେ 1 ତାରିଖ ସେ ଯାଉଛନ୍ତି, ଆଉ ମୁଁ ଯାଉଛି 5 ତାରିଖ। ଆଉ ବାପା ଭାଇ ଫାଇ ସବୁ ଅଛନ୍ତି ସେଇଠି, ସମସ୍ତେ ଯାଉଛନ୍ତି। ସେ 1 ତାରିଖ ଯିବେ, ମୁଁ 5 ତାରିଖ ଯିମି। ଆଉ ଗଲା ପରେ ଦେଖିବା, ଏକା ସାଙ୍ଗରେ ରହିବା, ମାନେ ବୁଲାବୁଲି। ବାପା କେବେ ଯିବେ, ବାପା ହଁ 2 ବର୍ଷ 3 ବର୍ଷ ଆସିଲେନି, ଘରକୁ କେବେ ଯାଇନାହାନ୍ତି ଚେନ୍ନାଇ, ମାନେ ଘରକୁ କେବେ ଯାଇନାହାନ୍ତି। ଚେନ୍ନାଇରେ ଆଇଲେ, ମାନେ ଚେନ୍ନାଇରେ ଥିଲେ ସେ 2 ବର୍ଷ ହେଲା ଥିଲେ। ଆଉ ସେ ଘରକୁ ଯିବେ ଏବେ ମାସେ ପାଇଁ ଯିବେ। ଆଉ ଆମର ଦେଢ଼ ମାସ ଛୁଟି ପଡ଼ିଛି। ଆଉ ମାନେ ଷ୍ଟୁଡେଣ୍ଟ ମେକାର ହେଉଛି ପରୀକ୍ଷା ସରିଯିବ, ପରୀକ୍ଷା ସରିଯିବ। ପରୀକ୍ଷା ସରିଗଲା ପରେ କେହି ଗୋଟେ ବି ଷ୍ଟୁଡେଣ୍ଟ ରହିବେନି, କ୍ୟାଣ୍ଟିନ୍ ପୁରା ବନ୍ଦ ହେଇଯିବ ପୁରା। ଆଉ ଖୋଲିବ ଦେଢ଼ ମାସ ପରେ ଖୋଲିବ। ଆମେ ଦେଢ଼ ମାସ ପରେ ଆସିବା। ଦେଢ଼ ମାସ ଆସିଲା ପରେ ତାପରେ ଏବେ କାମ ଯେରକମ କାମ ହେଉଥିଲା ସେରକମ କାମ ହେବ। ଆଉ ଭାଇମାନେ, ଆମେ ତ ଯିବା ପୁରା 5 ତାରିଖ ଯିବା, ଟିକଟ ଅଛି 5 ତାରିଖ ପୁରା ଟିକଟ ହେଇଛି ଆମର। ଆମେ ଯିବା ଆଉ ମଜାମସ୍ତି କରିବା। ଆଉ ଆପଣମାନଙ୍କୁ ବି ବ୍ଲଗ୍ କରିମି, କାହିଁକିନା ଦେଢ଼ ମାସ ପୁରା ଛୁଟି, ମାନେ ଦେଢ଼ ମାସ ପୁରା ମୁଁ ବଇମି ଘର, ଆଉ ଫୁଲ୍ ଭିଡ଼ିଓ କରିମି, ଫୁଲ୍ ଏନ୍ଜୟ କରିବା। ଆଉ ଦେଖିବା ଭାଇମାନେ, ମୋତେ ସପୋର୍ଟ କର, ଲାଇକ୍ କର, ସବସ୍କ୍ରାଇବ୍ କର। ଆଉ ଦେଖାବା ନେକ୍ସଟ ଭିଡ଼ିଓରେ। ବାଏ।